ସରୁ ଏ ହୃଦୟ ଭିତରେ ପାଞ୍ଚଟା ଗୁରୁ ବାୟା ମନ।
ରେ ବାଇଆ ମନ, ରେ ବାଇଆ ମନ,
ଚିହ୍ନି ପାରୁ।
ବାଇଆ ମନ, ମତେ ଚିହ୍ନି ପାରୁ ବାଇଆ ମନ, ରେ ବାଇଆ ମନ, ମତେ ଚିହ୍ନି ପାରୁ ବାଇଆ ମନ।
କହିଲା ଶବ୍ଦ ବ୍ରହ୍ମେ କରିବାସ, ଶବ୍ଦ ବ୍ରହ୍ମେ କରିବାସ, ଦ୍ୱିତୀୟ ଗୁରୁ ଗୁରୁଦେ ପ୍ରକାଶ ନାସିକା କର୍ଣ୍ଣ।
କରିବାସ। ନାସିକା କର୍ଣ୍ଣ ରେ ନାସିକା କର୍ଣ୍ଣ,
ତୃତୀୟ ମୁଖରେ ବ୍ରହ୍ମ।
ନାସିକା କର୍ଣ୍ଣ, ତୃତୀୟ ମୁଖରେ ବ୍ରହ୍ମ, ନାସିକା କର୍ଣ୍ଣ ରେ ନାସିକା କର୍ଣ୍ଣ, ତୃତୀୟ ମୁଖରେ ବ୍ରହ୍ମ, ନାସିକା କର୍ଣ୍ଣ।
କହିଲା ତୋ ଚକ୍ଷୁ ବେନିକୁ ମିଶାଇ, ଚକ୍ଷୁ ବେନିକୁ ମିଶାଇ, କହିଲା ପଞ୍ଚ ଗୁରୁ ହୃଦେ ସବୁ ତୁ ଧ୍ୟାଇ ବାୟା
ମିଶାଇ, ମିଶାଇ। ମନରେ ବାଇଆ ମନରେ ବାଇଆ ମନ,
ଆଉ ଯେ କିଛି ନାହିଁ
ବାଇଆ ମନ, ସେଠା କିଛି ନାହିଁ।
ଗୋଟିଏ ହଉଛି ଜୀବନ ପଥ, ଗୋଟେ ଜଗତ ପଥ।
ହେଲେ।
ପାଲା ବାଲା କହିଲେ ଗୋଟେ ଜଗତର ପଥ, ଗୋଟେ ଜୀବନ ପଥ।
ଜୀବନ ପଥ ଏ ଦେହ ରଥ।
ଜଗତ ପଥ ହେଲା କଣ?
କଣ?
ବିଶ୍ୱ।
ହଁ।
ଜୀବନ ପଥଟା କଣ?
କଣ?
ନା ଶରୀର ବୋଲି ଦେହ।
ଏ ଦେହ, ଦେହ।
ଏ ଦେହରେ ପାଞ୍ଚଟା ଗୁରୁ।
ବାବା।
ତୋ ଆଖି ହେଲେ ଦି ଗୁରୁ, ତୋ କର୍ଣ୍ଣ ହେଲେ ଦୁଇ ଗୁରୁ, ତୋ ନାକ ହେଲେ ଏକ ଗୁରୁ।
ହେଲା। ବାহ।
ଏ ପାଞ୍ଚଟା ଗୁରୁ ପାଞ୍ଚଟା ନଳା ଭିତରେ ରହନ୍ତି। ଯିଏ ନଳା ଭିତରେ ରହିବ ସେ ଗୁରୁ।
ବାବା।
ଏ ପାଞ୍ଚଟା ଗୁରୁ ଭିତରେ ସର୍ବଶ୍ରେଷ୍ଠ ଆଉ ଗୋଟେ ଗୁରୁ ବାହାରିବ, ସେ ବ୍ରହ୍ମ ଗୁରୁ ତୋ ପାଟି।
ବାବା।
ବୋଲେ ମୁଁ ଏଇ ଲାଇ କହି, ପୁଅ କଣ କରୁଛ, କେମିତି ଅଛ? କହିବ ସାର୍ ଭଲ କଥା କହିବି। ମୁଁ କହିବି "ଏଇ, ଅଭଦ୍ର ପିଲା କଣ କରୁଛୁ?" ସରିଗଲା।
ବାବା।
ଏଇଠି ଅମୃତ, ଏଇଠି ବିଷୟଟା ହଉଛି ବ୍ରହ୍ମର ବାସ।
ଆଜ୍ଞା।
ବ୍ରହ୍ମକୁ ଚିହ୍ନିଲେ ଅମୃତ, ବ୍ରହ୍ମକୁ ଚିହ୍ନିଲେ ନ ଚିହ୍ନିଲେ ବିଷ।
ହେଲା। ବାବା।
ତେଣୁ ତିନି ପାଞ୍ଚଟା ଗୁରୁ, ଗୋଟିଏ ପିତା, ଗୋଟିଏ ମାତା, ଜଣେ ବିଦ୍ୟାଦାତା, ଜଣେ ଦେବତା, ଜଣେ ବ୍ରାହ୍ମଣ।
ବାବା।
ଏ ପାଞ୍ଚଟା ଗୁରୁକୁ ତତେ ଚିହ୍ନିବାକୁ ପଡିବ।
ପଡ଼ିବ।
କାହିଁକି ନା ବ୍ରହ୍ମର କାରଣ ପଞ୍ଚଭୂତ ବା ପଞ୍ଚ ମହାଭୂତ। ଯିଏ ଶବ୍ଦ ତତେ ଦେଇଛି ସେ ତ ଗୁରୁ।
ଗୁରୁ।
ଶବ୍ଦ କିଏ ଦେଲା?
କିଏ ଦେଲା?
ନା ଶବ୍ଦ ଦେଇଛି ବାପା।
ହେଲା ହେଲା ହେଲା।
ମା ଗର୍ଭରେ ଥିଲା ବେଳେ ବହି ହେଲା ଭାଗବତ ରସ ସନ୍ଦର୍ଭ, କବି ହେଲେ ହରିଦାସ ବାବା।
ଆଜ୍ଞା। କଣ କହିଲେ?
କହିଲେ ତୋ ପିତା ମା ତାଙ୍କ ଏକା ବେଳେ
ସେ ବେଟି ରଜ ବୀଜ ଚଳେ, ସେ ବେଟି ରଜ ବୀଜ ଚଳେ, ସେ ବେଟି ରଜ ବୀଜ ଚଳେ,
ମାତାର ପଦ୍ମ ପାଖୁଡ଼ାରେ
ରହିଲା ଅତ୍ୟନ୍ତ ଗୁପ୍ତରେ, ରହିଲା ଅତ୍ୟନ୍ତ ଗୁପ୍ତରେ, ରହିଲା ଅତ୍ୟନ୍ତ ଗୁପ୍ତରେ।
ନାଦ ବ୍ରହ୍ମ, ଯାହାକୁ ଶବ୍ଦ ବ୍ରହ୍ମ ଆମେ କହିବୁ, ଏ ଶବ୍ଦଟି ଦେଇଛି ତୋ ବାପା ତୋ ମା ଗର୍ଭରେ ଥିଲା ବେଳେ।
ଆଜ୍ଞା।
ବିନ୍ଦୁ ଦେଲା ବେଳର ଶବ୍ଦ ତୋ ଶରୀରକୁ, ଯୋଉଟାକୁ ବିଜ୍ଞାନ ପିଲା କହନ୍ତି X chromosome and Y chromosome.
ହେଲା। ହେଲେ।
ସେ ବିନ୍ଦୁଟାକୁ ତୋ ବାପା ଦେଲା ଶବ୍ଦରେ।
ଆଜ୍ଞା।
ଶବ୍ଦ ପାଇଲା ପରେ କଣ ପାଇଲୁ? ନିଶବ୍ଦ।
ଆଜ୍ଞା।
ଆଖି ବୁଜିଲେ
ନିଶବ୍ଦ।
ଆଖି ବୁଜିଦେଲେ ସବୁ ଅଛି, ଆଖି ଖୋଲିଦେଲେ ନାଇଁ।
ଆଖି ବୁଜିଦେଲେ ସବୁ ଅଛି, ଆଖି ଖୋଲିଦେଲେ ନାହିଁ।
ମନେ ମନେ ତାର ଛବି ଆଙ୍କେ ସତେ ଅପରୂପ ଥାଇ।
ମନେ ମନେ ତାର ଛବି ଆଙ୍କେ ସତେ ଅପରୂପ ଥାଇ।
6:30ରେ ପେଣ୍ଡାଲକୁ ଆଇଲ, 7:40ରେ ଭଜନ ପାଳିଆ ଓଡ଼ିଶୀ ଗାଉଛି, ମୁଁ ଚୌକି ପକେଇକି ବସିଛି ସେଇଠି। 8:53ରେ ନାଟକ ଆରମ୍ଭ କଲ ପ୍ରଚଣ୍ଡ ପାଣ୍ଡବ।
ଆଜ୍ଞା ଆଜ୍ଞା।
8:53 ବୋଲେ କେତେ? 9ଟା।
9ଟା।
ପେଣ୍ଡାଲ ଛାଡ଼ିଲ 10ଟାରେ।
ଆଜ୍ଞା।
ଗୋଟେ ଘଣ୍ଟାରେ କେତେ ଟପିକ ତମେ ନେଇକି ଗଲ? ଗୋଟେ ଘଣ୍ଟାରେ କେତେ ଟପିକ ହେଲା?
ଆଜ୍ଞା। ତଥାପି ଯଜ୍ଞ ଜାଗା ଯାଇଛି, ଯଜ୍ଞରୁ ଜନ୍ମ ହେଇଛନ୍ତି ଦ୍ରୌପଦୀ ଆଜ୍ଞା।
କେତେ ବାଟ ଯାଇଛନ୍ତି?
କୋଉଠୁ ଜନ୍ମ ହେଇଛି?
ଯଜ୍ଞ କୁଣ୍ଡ ଭିତରୁ।
ଚାପ।
ଚୁପ ମ। ଆଉ ଦ୍ରୁପଦ ଯଜ୍ଞ କଲେ, ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଇ ସାରିବା ପରେ ଦ୍ରୌପଦୀଙ୍କର ଜନ୍ମ ହେଲା। କହିଲେ ମୁଁ କହିଲି ଆଉ।
ଯଜ୍ଞ କୁଣ୍ଡ ଭିତରୁ ଦ୍ରୌପଦୀ ଜନ୍ମ, ନିଆଁ ଭିତରୁ। ଦେଖିବା ଆମେ ଗାଁ ବାଲା ମିଶିକି 15 ଦିନ ଯଜ୍ଞ କରିବା, ଗୋଟେ ଛୁଆ ବାହାରୁ ତା ଭିତରୁ।
ହେଲା।
ମାଟି ଭିତରୁ ଜନ୍ମ ହେଲା ସୀତା। ଦେଖିବା ଆମେ ଗୋଟେ ପାହାଡ଼ ତାଡ଼ିବା, ତମ ଗାଁ ବାଲାଙ୍କ ପୋଖରୀ ଥିଲା, ଟ୍ରେନ ଲାଇନ ଗଲା, ମାଟି କେତେ ନବ କହିଥିଲା, ସାଗର ସମୁଦ୍ର ଭଳିଆ ମାଟି ନେଇଗଲା, କାହିଁ ତ ଛୁଆ ବାହାରିଲେନି।
ନାଇଁ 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 ନାଇଁ।
ପଥର ପର୍ବତ ଭିତରୁ ବାହାରିଲା ପାର୍ବତୀ।
ଆଜ୍ଞା ଆଜ୍ଞା।
ଦେଖିବା ଆମ ଗାଁ ପାଖ ପାହାଡ଼ଟାକୁ ଟୋଟାଲ ମୂଳରୁ ତାଡ଼ିଦବା, କେମିତି ଛୁଆ ବାହାରୁ।
ନାଇଁ, ବାହାରିବନି ସାରି, ହବନି।
ଯାଜ୍ଞସେନୀର ଜନ୍ମ କୋଉଠି?
ଆଜ୍ଞା।
ଦ୍ରୌପଦୀ ଜନ୍ମ କେମିତି ହେଇଛି?
ହଁ।
ତା ନା ଯାଜ୍ଞସେନୀ କାହିଁକି?
ବାବା।
ଯଜ୍ଞରୁ ଜନ୍ମ ହେଲା ବୋଲି। ଏହା ଠିକ। କୋଉ ଯଜ୍ଞରୁ? ନା ତା ବାପା ମାଙ୍କର ଯଜ୍ଞରୁ। ଛୁଆ ନଥିଲା କୋଳ ଭିତରେ। ଗୋଟିଏ ପାର୍ଶ୍ୱରେ ଦ୍ରୋଣାଚାର୍ଯ୍ୟ, ଗୋଟିଏ ପାର୍ଶ୍ୱରେ ରାଜା ଦ୍ରୁପଦ। ଏ ପରା ପାଠ ଅଞ୍ଚଳ।
ଆଜ୍ଞା।
ବହି ଦେଖିକି ପାଲା ଗା।
ହେଲେ ହେଲେ।
ତମ ସାଙ୍ଗରେ ପାଲା ଗାଇବା ଦରକାର ନାହିଁ।
ଯାଉଛି ଡାକି ଦେଇକି ସେ ଆଉ ଆସିବେନି।
ହେଲା? ବହି ଦେଖିକି ଗାର। ଦ୍ରୌପଦୀର ବାପା ଦ୍ରୁପଦ ଆଉ ଦ୍ରୋଣାଚାର୍ଯ୍ୟ ଇଏ ଦି ମୈତ୍ର। ମିଛ। ପ୍ରକୃତ ସତ୍ୟ କଣ?
କଣ ଆଜ୍ଞା?
ଦ୍ରୁପଦର ବାପା ଆଉ ଆପଣଙ୍କର ଦ୍ରୋଣାଚାର୍ଯ୍ୟଙ୍କର ବାପା କୁମ୍ଭ ଋଷି। ମାଠିଆରୁ ଯେ ବାହାରିଛି। ଇଏ ଦି ଜଣ ଯାକ ଦି ମୈତ୍ର।
ହେଲା ହେଲା।
ଦ୍ରୁପଦ ରାଜା କୋଉ ରାଜ୍ୟର ରାଜା? ପାଞ୍ଚାଳ କଟକ। ତମେ ଶିଖିନ?
ହଁ।
ସେ ହେଲା ପଞ୍ଚାଳ କଟକ। ସେ ପଞ୍ଚାଳ କଟକଟା କଣ?
କଣ?
ନା ବର୍ତ୍ତମାନ ଭୌଗୋଳିକ ସ୍ଥିତିରେ ଯୋଉ ପାକିସ୍ତାନ ରହିଛି, ପାକିସ୍ତାନ କଡ଼ରେ ଯୋଉ ବହି ଯାଉଛି ସିନ୍ଧୁ ନଦୀ,
ବେଶ। ଆଜ୍ଞା।
ସେଇ ସିନ୍ଧୁ ନଦୀ କଡ଼ର ସମତଳ ଅଞ୍ଚଳ ପାଞ୍ଚଟା ଗାଁର ରାଜା।
ହେଲା ହେଲା।
ଏକାଳ, ଦୟାଳ, ତ୍ରୟାଳ, ଚତୁର୍ଦ୍ଧାଳ, ପଞ୍ଚାଳ।
ବାବା।
ଏକାଳ, ଦୟାଳ, ତ୍ରୟାଳ, ଚତୁର୍ଥାଳ, ଏ ଚାରିଟାକୁ କାଟିକି ମିଶେଇକି ଦ୍ରୁପଦ ବୋପା କଣ କଲା, ଏକାଠି ତିଆରି କରିଦେଲା।
ହେଲା ହେଲା ହେଲା।
ପାଞ୍ଚଟା ଆଳ, ପାଞ୍ଚଟା ପଡା, ପାଞ୍ଚଟା ରାଜ୍ୟ ବା ସେତେବେଳର ପାଞ୍ଚଟା ଗାଁ
ବାବା। ଆଜ୍ଞା।
ଏକାଠି ହେଇଯିବାରୁ ନା ହେଲା ପଞ୍ଚାଳ।
ହେଲେ ହେଲେ। ବାବା।
ଏହାର କାରଣଟା କଣ?
କଣ ଆଜ୍ଞା?
ଇଏ ଦ୍ରୁପଦ ବାପା ସହିତ ଦ୍ରୋଣ ବାପା ମୈତ୍ର ହବାର କାରଣ ନା ଗୋଟିଏ ରାକ୍ଷସ ଶବର ପିଲା ଅତ୍ୟାଚାର କଲା।
ଆଜ୍ଞା ଆଜ୍ଞା।
ସିଏ କିଏ?
କିଏ?
ପୁରାଣରେ ଆପଣ ଯୋଉ ଶୁଣିଛନ୍ତି ମହାଭାରତରେ ଏକଲବ୍ୟ କାହାଣୀ।
ବାବା।
ଏକଲବ୍ୟର ବାପା ସାଙ୍ଗରେ ଶତ୍ରୁତା ବଢିଲା ଦ୍ରୁପଦ ବାପାର। ଇଏ ସର ପିଲା ଭାରି ଟାଣୁଆ। ଦ୍ରୁପଦ ବାପା ପରାସ୍ତ। ପହଞ୍ଚିଲା ଯାଇ ଦ୍ରୋଣାଚାର୍ଯ୍ୟଙ୍କ ବାପା ପାଖରେ।
ହଁ ହଁ।
ବାପା ଉତ୍ତର ଦେଲେ, କହିଲେ ଦ୍ରୋଣ
ବାପା,
ବିଦ୍ୟା କାଳରୁ ତୁ ଅସ୍ତ୍ର ପରୀକ୍ଷା କରି ସାରିଲୁଣି।
ହେଲା ହେଲା।
ମୋ ପାଖରେ ଶରଣ ପଶିଛି ଅମୃତ ସେନ।
ହେଲା।
ଏ ବହିଟା କୋଉଠୁ ପାଇବେ ପ୍ରମାଣ ମୁଁ କୋଉଠୁ ଦଉଛି, ଆପଣ ଯଦି ଖୋଜିବେ ଘରେ ବହି ଥବ କାର। ବହିର ନାଁ ହେଲା ଚରିତ ଚିନ୍ତାମଣି, କବି ହେଲେ ନୀଳକଣ୍ଠ ରଥ।
ବାବା।
କଣ ହେଲା? ହଁ ହଉ, ପଇସା ଦେଇଛନ୍ତି ମାନେ କାହାକୁ ଭଲ ନ ଲାଗିବ? ମୂର୍ଖ ଭଳିଆ କହୁଛି, ଟଙ୍କା ପାଇଛନ୍ତି ଭଲ ଲାଗିବନି?
ହେଲା।
ହଉ, ଶ୍ରୀ ସତ୍ୟନାରାୟଣ ମୋ ପ୍ରିୟ ବୁଲୁବାବୁଙ୍କର, ତାଙ୍କ ସପରିବାରର ଏବଂ ରୁଣ୍ଡିଭୂତ ଯେତିକି ବସିଛନ୍ତି ଆବାଳ ବୃଦ୍ଧ ବନିତାଙ୍କର। ଆଉ ଏ ଅନୁଷ୍ଠାନରେ ମୁଁ ପାଲା ଗାଉଛି ବୋଲି ବୁଲୁବାବୁ 100 ଦେଲା, ଯଦି ମୁଁ ନ ଗାଉଥାନ୍ତି କ'ଣ ଦେଇଥାନ୍ତା?
ନା।
ତେଣୁ ଏ ଅନୁଷ୍ଠାନକୁ ଚଳାଉଛନ୍ତି କର୍ମକର୍ତ୍ତାମାନେ। ତେଣୁ ସେ ଯେଉଁ କର୍ମକର୍ତ୍ତା ନଥିଲେ କ'ଣ ଅନୁଷ୍ଠାନ ଚଳିବ? ତେଣୁ ସେ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ଏ ବଡ଼ ପଣ୍ଡୁସର ଗାଁର, ଏ ନୟାଗଡ଼ ଜିଲ୍ଲାର ଉତ୍କଳ ଜନନୀର ମଙ୍ଗଳ କରନ୍ତୁ ସତ୍ୟନାରାୟଣ ବୋଲାନନ୍ଦେ କବା। ବହିନା ଚରିତ ଚିନ୍ତାମଣି, କବି ହେଲେ ନୀଳକଣ୍ଠ ରଥ।
ଆଜ୍ଞା ଆଜ୍ଞା।
ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ବାପାକୁ ବଦ୍ଧ କଲେ କିରାତ ସେନ ଶବରକୁ।
ଆଜ୍ଞା ଆଜ୍ଞା।
କାନ୍ଦି ଉଠିଛି ଏକଲବ୍ୟ।
ହଲ ହଲ ହଲ।
ମୋ ବାପାକୁ ଯିଏ ମାରିଛି ମୁଁ ତାକୁ ମାରିବି। ଏଇଥିପାଇଁ ଏକଲବ୍ୟର ମା ସାରିକା ଶବରଣୀ ଜାଣିଲା ଦ୍ରୋଣ ବଡ ଯୋଦ୍ଧା, ମୋ ପୁଅ ଯୁଦ୍ଧ କଲେ ମରିବ। ଏଇଥିପାଇଁ ବୁଝେଇଦେଲା ମା, ଆଜିଠାରୁ ଧନ ମୋର ଦ୍ରୋଣ ଗୁରୁ କର।
ଧନ ଧନ ଦ୍ରୋଣ ଗୁରୁ କର, ଧନ ଦ୍ରୋଣ ଗୁରୁ କର।
ପୂଜା କରିଲା ଏକଲବ୍ୟ ବୀର।
ଏକଲବ୍ୟ ବୀର, ଏକଲବ୍ୟ ବୀର, ଭଲା ଭଲା ଏକଲବ୍ୟ ବୀର। କାରେ ପୂଜା କଲା ଏକଲବ୍ୟ ବୀର।
ସେଇଦିନଠୁ କିରାତ ସେନ ଶବର ମଲା, ଦ୍ରୁପଦ ବାପା ସାଙ୍ଗରେ ଦ୍ରୋଣ ବାପାର ମୈତ୍ରତା ବଢିଲା।
ବଢିଲା। ଆଜ୍ଞା ଆଜ୍ଞା।
ଜନ୍ମ ହେଇଛି ଏପଟେ କିଏ ନା ଦ୍ରୁପଦ ରାଜକନ୍ୟା ଦ୍ରୌପଦୀ।
ବାह ବାହ ବାହ ବାହ।
ଅପର ପାର୍ଶ୍ୱରେ କୁଆଡେ ଆପଣଙ୍କ ପୁରାଣରେ ତୃତୀୟ ପାଣ୍ଡବ ଅର୍ଜୁନ ଯାଇକି ବାନ୍ଧିଲା ଯୁଦ୍ଧ କରିକି ଦ୍ରୁପଦକୁ, ଯାହା ପାଲାବାଲା କହିଲେ।
ଆଜ୍ଞା, ଖଟ ଖରାରେ ବାନ୍ଧିଲ।
ଯାହାକୁ ଉଦୟନାଥ ରଥ ଶର୍ମା କହିଲେ ପଲଙ୍କ ଘୋରାରେ ବାନ୍ଧିଲା ରାଜା ଦ୍ରୁପଦ ନେଇ।
ରାଜା ଦ୍ରୁପଦ ନେଇ, ରାଜା ଦ୍ରୁପଦ ନେଇ।
ଆପେ ଉଠିଲେ ସେ ଦେଖିବେ ଗୁରୁ ଚେତନା
ପାଇ, ଚେତନା ପାଇ, ହେ ଚେତନା, ଗୁରୁ ଚେତନା ପାଇ।
ଅର୍ଜୁନ କୁଆଡେ ଦ୍ରୁପଦକୁ ନେଇକି ବାନ୍ଧିଦେଲା ଯୁଦ୍ଧରେ ହରେଇ। ଭୁଲ।
ହେଲା।
ମିଛ।
ଆଜ୍ଞା।
ପ୍ରକୃତ ପୁରାଣର ଏ ବଳିଷ୍ଠ ପ୍ରମାଣ ନୁହଁ।
ହେଲା ହେଲା।
ୟା ଭିତର କଥା ଗୋଟେ ବଳିଷ୍ଠ ପ୍ରମାଣ ଅଛି।
କଣ ଆଜ୍ଞା?
ଦ୍ରୋଣାଚାର୍ଯ୍ୟ କହିଛନ୍ତି ମୋର ଦରକାର ରାଜା ଦ୍ରୁପଦକୁ ମୋ ପାଖକୁ ଆଣିବ। ଦ୍ରୁପଦ କଣ ଗୋଟେ ଛୋଟ ଗୋଟିଆ ବୀର ଥିଲା?
ନାଇଁ ଆଜ୍ଞା।
ସିଏ କଣ 10 ନମ୍ବର ବ୍ୟାଟ୍ସମ୍ୟାନ?
ନାଇଁ।
ସେ ଓପନିଂ ବ୍ୟାଟ୍ସମ୍ୟାନ। ଦ୍ରୁପଦର ଗୁରୁ ସ୍ୱୟଂ ଶଙ୍କର ଭଗବାନ।
ଆଜ୍ଞା।
ପରଶୁରାମଙ୍କ ଗୁରୁ ଯିଏ, ଦ୍ରୁପଦ ଗୁରୁ ସିଏ।
ହେଲା।
ଆଚ୍ଛା, ଶିବଙ୍କର ଶିଷ୍ୟ ହେଇକି ସେ ହାରିଗଲା।
ହେଲା।
ଅର୍ଜୁନ ବଳୁଆ କୋଉଦିନ ହେଲା?
କୋଉଦିନ ଆଜ୍ଞା?
ଭାରବୀ କାବ୍ୟ।
ହେଲା।
ମନେ ପକାନ୍ତୁ, ଯୋଉଦିନ ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରି ପାଶୁପତ ଅସ୍ତ୍ର ପାଇଲା ଅର୍ଜୁନ, ସେଇଦିନଠୁ ବଳୁଆ।
ହେଲା ହେଲା।
ତା ପୂର୍ବରୁ ବଳୁଆ ହେଇନି ଅର୍ଜୁନ।
ଆଜ୍ଞା।
ନିର୍ବାଚକ ପଦଠୁ ହାରିଛି।
ହେଲା।
କୁନ୍ତିଠୁ ଅଭିଶାପ ପାଇଛି। ଏ ବହୁତ ପାଠ ଅଛି। ତାହେଲେ ଅର୍ଜୁନ ଯେତେବେଳେ ପାଶୁପତ ଅସ୍ତ୍ର ପାଇଲା, ସେତେବେଳେ ଆଜ୍ଞା ଦ୍ରୌପଦୀ କି ବାହା ହେଇଥିଲା ନା ନାଇଁ? ବାହା ହେଇନଥିଲା? ବାହା ହେଇଥିଲା।
ହେଲା।
ତା ଅର୍ଥ ଇଏ ପାଶୁପତ ଅସ୍ତ୍ର ପାଇବା ପୂର୍ବରୁ ଦ୍ରୁପଦକୁ ବାନ୍ଧିଛି। ଏ ତ ବଳୁଆ ନଥିଲା, କେମିତି ତାକୁ ବାନ୍ଧିକି ଆଣିଲା?
ହେଲା ହେଲା।
ପାଲା କଣ ଆଉ ଏତେ ଶସ୍ତା ହେଇକି ଅଛି? ଇଏ ତ ବଳୁଆ ନଥିଲା।
ବାନ୍ଧିଲା କେମିତି?
ତାକୁ ବାନ୍ଧିଲା କେମିତି? ଆଉ ଯାହାକୁ ବାନ୍ଧିଲା ସେ ଅର୍ଜୁନକୁ ଜୁଆଇଁ କହିବ, ମୁଁ ଜଣକୁ ଦିଜା ବୁଢା ଦେବି।
ହେଲା। ହେଲା।
ସେ କହିବ ଏ ଲୋକକୁ ମୋ ଝିଅକୁ ବାହା ଦେବି?
ନାଇଁ, ଏମିତି କେମିତି ହବ?
ତାହେଲେ ପୁରାଣ ଠିକ ନା ପୁରାଣ ଭୁଲ?
ହେଲା।
ପାଲା ଭିତରେ ପଶ।
ମୁଁ ଆଜି ବି କହୁଛି, ତମେ ପାଲା କଣ ଶିଖିନ?